କିଏ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ, ଏନେଇ କଳ୍ପନା ଜଳ୍ପନା ଜାରି ଥିବା ବେଳେ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଯେକୌଣସି ମୁହୂର୍ତ୍ତରେ ଦିଲ୍ଲୀ ସିଏମ୍ଙ୍କ ନାଁ ଘୋଷଣା କରିପାରେ କେନ୍ଦ୍ରୀୟ ବିଜେପି। ରେସ୍ରେ ଏକାଧିକ ନେତାଙ୍କ ନାଁ ଆସୁଥିବା ବେଳେ ଦଳ କାହାକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବ ତାକୁ ଅପେକ୍ଷା। ଆସନ୍ତାକାଲି ରାମଲୀଳା ମୈଦାନରେ ହେବ ଭବ୍ୟ ଶପଥ ଗ୍ରହଣ ଉତ୍ସବ। ଏଥିପାଇଁ ରାମଲୀଳା ମୈଦାନରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। କଡ଼ା ସୁରକ୍ଷା ବଳୟରେ ଚାଲିଛି ସଭାସ୍ଥଳ ଓ ମଞ୍ଚ ନିର୍ମାଣ କାର୍ଯ୍ୟ। ଆସନ୍ତାକାଲି ଦିନ 11ଟାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ସୂଚନା ମିଳିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ମନ୍ତ୍ରୀମାନଙ୍କ ସମେତ ବିଜେପିର ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱ ଯୋଗଦେବେ। ଏଥିସହ ଯୋଗଦେବେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସମେତ 20 ରାଜ୍ୟର ମୁଖ୍ୟମନ୍ତ୍ରୀ। 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର କରିବାକୁ ଯାଉଛି। ତେବେ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର ଗଠନ କରିବାକୁ ଯାଉଛି। କିଏ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ, ଏନେଇ କଳ୍ପନା ଜଳ୍ପନା ମଧ୍ୟ ଜାରି ରହିଛି। ତେବେ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଯେକୌଣସି ମୁହୂର୍ତ୍ତରେ ଦିଲ୍ଲୀ ସିଏମ୍ଙ୍କ ନାଁ ଘୋଷଣା କରିପାରେ କେନ୍ଦ୍ରୀୟ ବିଜେପି। ରେସ୍ରେ ଏକାଧିକ ନେତାଙ୍କ ନାଁ ଥିବାବେଳେ କାହାକୁ ମୁଖ୍ୟମନ୍ତ୍ରୀ ପଦରେ ବସାଇବ ତାକୁ ଅପେକ୍ଷା। ଆସନ୍ତାକାଲି ରାମଲୀଳା ମୈଦାନରେ ହେବ ଭବ୍ୟ ଶପଥ ଗ୍ରହଣ ଉତ୍ସବ। ଏଥିପାଇଁ ରାମଲୀଳା ମୈଦାନରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। କଡ଼ା ସୁରକ୍ଷା ବଳୟରେ ଚାଲିଛି ସଭାସ୍ଥଳ ଓ ମଞ୍ଚ ନିର୍ମାଣ କାର୍ଯ୍ୟ। ଆସନ୍ତାକାଲି ଦିନ 11ଟାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ସୂଚନା ମିଳିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ମନ୍ତ୍ରୀ ଏବଂ ବିଜେପି ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱ ଯୋଗଦେବେ। ଏଥିସହିତ ଯୋଗଦେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସମେତ 20 ରାଜ୍ୟର ମୁଖ୍ୟମନ୍ତ୍ରୀ। ତେବେ 27 ବର୍ଷ ପରେ ଦିଲ୍ଲୀରେ ବିଜେପି ସରକାର କରିବାକୁ ଯାଉଛି। ଏବେ ମଧ୍ୟ ସିଏମ୍ ସସ୍ପେନ୍ସ ଜାରି ରହିଛି। କିଏ ହେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଏନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସମସ୍ତଙ୍କ ମନରେ ଏ ଦ୍ୱନ୍ଦ୍ୱ ଆସୁଛି ଯେ କିଏ ହେବେ ମୁଖ୍ୟମନ୍ତ୍ରୀ। ଅନେକ ନେତା ରହିଛନ୍ତି ରେସ୍ରେ। ଆଜି ସିଏମ୍ଙ୍କ ନାଁ ଘୋଷଣା କରିପାରେ ବିଜେପି ଅନୁମାନ କରାଯାଉଛି। କୌଣସି ମୁହୂର୍ତ୍ତରେ ବି ଆସିପାରେ ଦିଲ୍ଲୀ ସିଏମ୍ଙ୍କ ନାଁ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଶିବାନନ୍ଦ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସସ୍ପେନ୍ସ ଉପରୁ ଆଜି ହଟିପାରେ ପରଦା। ଏ କେତେବେଳେ ପରଦା ହଟିପାରେ, କିଛି ଅପଡେଟ୍ ମିଳିପାରୁଛି କି?
ଦେଖନ୍ତୁ, ଦିଲ୍ଲୀର କିଏ ମୁଖ୍ୟମନ୍ତ୍ରୀ ହେବ ଇଏ ସସ୍ପେନ୍ସ ତ ଜାରି ରହିଛି। ଆଜି ପରଦା ଉଠିବ, କିନ୍ତୁ ଆଜି ବିଧାୟକ ଦଳଙ୍କର ବୈଠକ ରହିଛି। ଆଜି ସନ୍ଧ୍ୟା 6ଟାରେ ବିଧାୟକ ଦଳ ବୈଠକ ରହିଛି। ତା ପୂର୍ବରୁ ଅବଜର୍ଭର ନିଯୁକ୍ତି ହେବେ ଏବଂ ଅବଜର୍ଭର ନିଯୁକ୍ତି ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଧାୟକ ଦଳ ବୈଠକ ବସିବ, ସମସ୍ତଙ୍କର ମତାମତ ନିଆଯିବ। ବିଧାୟକ ଦଳର ନେତା ଯିଏ ହେବେ ସେ ମୁଖ୍ୟମନ୍ତ୍ରୀ ହିଁ ହେବେ। ଏବଂ ସବୁବେଳେ ତା ପୂର୍ବରୁ ମଧ୍ୟ ଆମେ ଦେଖୁଛୁ ଯେ ରାମଲୀଳା ମଇଦାନରେ ବର୍ତ୍ତମାନ ମଞ୍ଚ ସଜଡ଼ା ଆରମ୍ଭ ହୋଇଛି। ମଞ୍ଚ ସେଠାରେ ଯେଭଳି ଭାବରେ 20 ତାରିଖରେ ସେଠାରେ ସିଏମଙ୍କ ଶପଥ ଗ୍ରହଣ ଉତ୍ସବ ହେଇଛି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ହଉଛି। ସେଠାରେ ପ୍ରଧାନମନ୍ତ୍ରୀ ରହିବେ ଏବଂ 20 ରାଜ୍ୟର ଯୋଉ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କୁ ନିମନ୍ତ୍ରଣ କରାଯାଇଛି, ଉଦ୍ୟୋଗପତି ମାନଙ୍କୁ ନିମନ୍ତ୍ରିତ କରାଯାଇଛି ଏବଂ କିଛି ସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସେଲିବ୍ରିଟି ମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେଥିପାଇଁ ମଞ୍ଚ ପ୍ରସ୍ତୁତ ହଉଛି ଏବଂ ଆଜି ନିଷ୍ପତ୍ତି ହେଇଯିବ କିଏ ହେବେ ମୁଖ୍ୟମନ୍ତ୍ରୀ। ଏବେ ଦୁଇ ଜଣଙ୍କ ନାଁ ସବା ଆଗ ରହିଛି। ରେଖା ଗୁପ୍ତାଙ୍କ ନାଁ ମଧ୍ୟ ରହିଛି, ବୀରେନ୍ଦ୍ର ଗୁପ୍ତାଙ୍କ ନାଁ ମଧ୍ୟ ରହିଛି।
ତେବେ ରାମଲୀଳା ମଇଦାନରେ ପ୍ରସ୍ତୁତି କେମିତି ଦେଖୁଛନ୍ତି ଶିବାନନ୍ଦ?
ଦେଖନ୍ତୁ, ବର୍ତ୍ତମାନ ରାମଲୀଳା ମଇଦାନରେ ଜୋରଦାରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଏବଂ ସେଠାରେ ବର୍ତ୍ତମାନ ଆମେ ଗତକାଲି ଦେଖିଥିଲୁ ସେଠାରେ ଯେଭଳି ଭାବରେ ବ୍ୟାପକ ତିନୋଟି ମଞ୍ଚ ସେଠାରେ ପ୍ରସ୍ତୁତ କରାଯାଉଛି। ପ୍ରଧାନମନ୍ତ୍ରୀ ବି ଉପସ୍ଥିତ ରହିବେ ଏବଂ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ, କେନ୍ଦ୍ରମନ୍ତ୍ରୀ ମାନେ ସେଠାରେ ଉପସ୍ଥିତ ରହିବେ। ଭବ୍ୟ ଶପଥ ଗ୍ରହଣ ଉତ୍ସବ କାର୍ଯ୍ୟକ୍ରମ ରହିଛି। ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଚେୟାର ଲାଗିଛି। 20,000ରୁ ଅଧିକ ସାଧାରଣ ଲୋକ ମଧ୍ୟ ସେଠାରେ ଉପସ୍ଥିତ
ତେବେ ଇଏ ସମାରୋହ ପାଇଁ ମଞ୍ଚ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ।